ବର୍ତ୍ତମାନ ଆମର ବିଭାଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କାମଧେନୁ ଯୋଜନାକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି କ୍ୟାବିନେଟ୍ରେ ମଧ୍ୟ ପାରିତ ହୋଇଛି। ସେଥିରେ ବିଭିନ୍ନ ଦିଗକୁ ଆମେ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି। ବିଶେଷ କରି ଓଡ଼ିଶାରେ ଆମର ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି ଏବଂ ଗୋଶାଳା କିପରି ଭାବରେ ଅଧିକରୁ ଅଧିକ ସୃଷ୍ଟି କରାଯିବ ଏବଂ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି ସେମାନଙ୍କର ମଧ୍ୟ ସୁରକ୍ଷା କିପରି କରାଯିବ, ସେମାନଙ୍କର ରକ୍ଷଣବେକ୍ଷଣ କିପରି କରାଯିବ, ଯେଉଁଟାକି ରାସ୍ତାଘାଟରେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଚିକିତ୍ସିତ କରିବା ଏବଂ ଗୋଶାଳା ବୃଦ୍ଧି କରିବା ସହିତ ଗୋମୂତ୍ର ଏବଂ ଯେଉଁଟାକି ଆମର ଗୋବର ତାକୁ କିପରି ଆମେ ଉପଯୋଗୀ କରିବା, ବର୍ତ୍ତମାନ ସମସ୍ତଙ୍କର କାମରେ ସେଇଟା ଆସିପାରିବ। ତେଣୁ ଆମେ ଗୋମୂତ୍ରରୁ ଯେମିତି ଜୈବିକ ସାର ବାହାର କରିବା ସହିତ ଗୋ ମାନେ ଗୋବର କାଷ୍ଠ ଆମେ ତାକୁ ମଧ୍ୟ କରି ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଏବଂ ଆଗକୁ ମଧ୍ୟ ଆମର ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ବିଭିନ୍ନ ଗୋବରର ମହତ୍ତ୍ୱ ରହିଛି। ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ ଏବଂ ଯେଉଁ ବୃଦ୍ଧ ଗାଈ ଗୋରୁ ରହିଛନ୍ତି ସେମାନଙ୍କର କିପରି ସୁରକ୍ଷା ହୋଇପାରିବ, ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯେଉଁ କାମଧେନୁ ଯୋଜନାରେ କିପରି ଭାବରେ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ ସେହି ଦିଗରେ ମଧ୍ୟ ଆମେ ଫୋକସ୍ କରୁଛୁ। ଏବଂ ଗ୍ରାମାଞ୍ଚଳରେ ଇଏ ଗୋଟିଏ ପଶୁପାଳନ ଯେଉଁଟାକି ପଶୁ ସମ୍ପଦ ଅର୍ଥନୈତିକ ବିକାଶ ସହିତ ଗ୍ରାମାଞ୍ଚଳରେ ଲୋକଙ୍କୁ ଉଦ୍ୟୋଗୀ କରିପାରିବ, ଅର୍ଥନୈତିକ ବିକାଶ ହୋଇପାରିବ, ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ ହୋଇପାରିବେ ଯେଉଁମାନେ ବେକାର ଯୁବକ ଯୁବତୀ ରହିଛନ୍ତି। ଏହି କ୍ଷେତ୍ରରେ ମଧ୍ୟ ଆମେ ପ୍ରୋତ୍ସାହନ କରୁଛୁ। ଆମେ ବର୍ତ୍ତମାନ ସବସିଡ଼ିର ବ୍ୟବସ୍ଥା କରୁଛୁ। ଯେଉଁ କାମଧେନୁ ଯୋଜନାରେ ସମସ୍ତ ପାଖାପାଖି 8ଟି ବିନ୍ଦୁ ଉପରେ ଆମେ ଫୋକସ୍ କରିଛୁ ଯେ ଓଡ଼ିଶାରେ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦର କିପରି ଭାବରେ ବିକାଶ ହେବ, ସୁରକ୍ଷା ହେବ, ସେହି ଦିଗରେ ଆମର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ନିଶ୍ଚିତ ଭାବରେ ଗୋ ସମ୍ପଦର ବୃଦ୍ଧି ହେବ। ଗୋ ସମ୍ପଦର ବୃଦ୍ଧି ହେଲେ ଗୋବରର ବୃଦ୍ଧି ହେବ। ଗୋବରର ବୃଦ୍ଧି ହେଲେ ଯେତିକି ଆବଶ୍ୟକ ରହିଛି ସେଇ ଭିତରେ ଆମେ ଆଲୋଚନା କରିବା, ଆଗକୁ ତା ଉପରେ ଆଲୋଚନା ଆମେ କରିବା କିପରି ଭାବରେ କେତେ ଆବଶ୍ୟକ ରହିଛି, କେତେ ଆମେ ଦେଇପାରିବା, ଲୋକଙ୍କର ସେ ସହଯୋଗ କେତେ ରହିବ, ଯେଉଁ ବିଭିନ୍ନ ଗୋଶାଳା ରହିଛି ସେମାନଙ୍କର ମଧ୍ୟ ସହଯୋଗ ରହିବ। ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ବର୍ତ୍ତମାନ ଗୋ ସମ୍ପଦର ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏଟା ଦେଖନ୍ତୁ, ଏଇଟା ସରକାର କଥା ନାହିଁ, ଏଇଟା ଆମେ ଯେତେବେଳେ କରିବା ବିଭିନ୍ନ ସାମାଜିକ ଅନୁଷ୍ଠାନ ରହିଛନ୍ତି, ସାମାଜିକ ଅନୁଷ୍ଠାନ ଯେଉଁମାନେ ଗୋଶାଳା କରିଛନ୍ତି ସେମାନେ ଯେମିତି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁମାନେ ଗୋଶାଳା କରୁଛନ୍ତି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଆମେ ଗୋମାତାର ସୁରକ୍ଷା, ତାଙ୍କର ଖାଇବା ପାଇଁ ଆମେ ଦିନକୁ 54 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତି ଗୋ ସମ୍ପଦକୁ ଆମେ ଯେମିତି ଅଧିକ ଲୋକ ବୁଢ଼ା ଯେମିତି ବୃଦ୍ଧ ହେଇଗଲା ପରେ ସେମାନଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କୁ ବିଭିନ୍ନ ଆମର ଦେଖୁଛନ୍ତି ଗୋଚାଲାଣ ହେଉଛି, ସେଇ ଦିଗରେ ଆମେ ମଧ୍ୟ ତତ୍ପର ଯତ୍ନବାନ ଅଛୁ ଯେ ଗୋଚାଲାଣକୁ ଆମେ କେମିତି ବନ୍ଦ କରିବା। ଯେହେତୁ ଗୋଚାଲାଣ ବନ୍ଦ ହେଲେ ଯେଉଁ ଗୋବରର ଯଦି ବ୍ୟବହାର ହୋଇପାରିବ, ଯଦି ଆମେ ଚିନ୍ତା କରିବା ଗୋଟେ ଗାଈ ଦିନକୁ 15ରୁ 17 କିଲୋ ଯେଉଁଟାକି ଗୋବର ଆମକୁ ଦେଉଛି, ତାକୁ ଯଦି ଆମେ ଉପଯୋଗ କରିପାରିବା, ନିଶ୍ଚିତ ମାନେ ଯଦି ଆମେ ଗୋବରକୁ ଠିକ୍ରେ ଲୋକଙ୍କ ଠାରୁ ଆମେ ତା'ର ଉପଯୋଗୀ ହେଇପାରିବ, ତାହେଲେ ଲୋକ ବୋଧେ ଅଧିକାରୁ ଅଧିକ ଗୋପାଳନ ପ୍ରତି ମନ ଦେବେ ଏବଂ ଯତ୍ନବାନ ହେବେ।
ସ୍ୱର୍ଗଦ୍ୱାର ହେବ ନା ଯେତେ ସବୁ ଶ୍ମଶାନ ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପଦକ୍ଷେପ ନେଉଛେ, ସମସ୍ତ କଥା ହେଲା ପରେ ଆପଣଙ୍କୁ ଦେବାଟା ଠିକ୍ ହେବ। ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ପରେ ତା'ର ନିଷ୍କର୍ଷ ଆସିଲା ପରେ ଆପଣମାନଙ୍କୁ ଉତ୍ତର ଦେବା ମୁଁ ଭାବୁଛି ଠିକ୍ ହେବ। ତେଣୁ ସରକାର ତ ଯତ୍ନବାନ ରହିଛନ୍ତି। ବର୍ତ୍ତମାନ ଗୋ ସମ୍ପଦର ସୁରକ୍ଷା ହେଉଛି ଆମର ପ୍ରଥମ ପ୍ରାଥମିକତା, ପ୍ରାଧାନ୍ୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମୋହନ ମାଝୀଙ୍କର ସରକାର ଦେଖନ୍ତୁ, ଆମର ସଂସ୍କୃତିରେ ମଧ୍ୟ ଗୋମାତାର ସୁରକ୍ଷା, ଗୋପାଳନ, ଦୁଗ୍ଧ ଉତ୍ପାଦନ ସମସ୍ତ କ୍ଷେତ୍ରରେ ଆମ ସରକାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଯତ୍ନବାନ ଅଛନ୍ତି।